ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଢ଼ାବା ଷ୍ଟାଇଲ୍ ପନିର୍ ତରକାରୀ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ମସଲା ପ୍ରିପେୟାର କରିବା ପାଇଁ ପିଆଜ, ରସୁଣ, ଅଦା ଆଉ ଟମାଟର ଆଉ କାଜୁକୁ ନେଇଯାଇଛି। ମସଲା ପ୍ରିପେୟାର କରିବାକୁ ମୁଁ ତେଲ ଗରମ କରିକି ଯେଉଁଗୁଡ଼ା କାଟିକି ରଖିଥିଲି, ସେଗୁଡ଼ା ସବୁ ଆମେ ଭାଜିଦେବା ଏଠି। ଆପଣ ଥରେ ଏମିତି ଟ୍ରାଏ କରିବେ, ମସଲାକୁ ଭାଜିକି ତାକୁ ବାଟିକି ୟୁଜ୍ କରିବେ ତରକାରୀରେ, ବହୁତ ହି ସୁନ୍ଦର ଗୋଟେ ଫ୍ଲେଭର ଆସିବ। ମସଲାରେ ମୁଁ କାଜୁ ୟୁଜ୍ କରିଛି, ଆପଣମାନେ କାଜୁ ଆଉ ଚାରୁ ମଗଜ ବି ୟୁଜ୍ କରିପାରିବେ। ଗୋଟେ ଫାଇନ୍ ପେଷ୍ଟ ରେଡି ହେଇଗଲା। ଏବେ ଆମେ ପନିର ନେଇଯିବା। ପନିରକୁ ପୁରା ପିସ୍ ପିସ୍ କରିକି କାଟିଦେବା। ପନିରର ସାଇଜ୍ ଏଠି ଆପଣ ଛୋଟ ବଡ଼ କରିପାରିବେ ଆପଣଙ୍କ ହିସାବରେ। ପନିରକୁ ଜମା ବି ଡିପ୍ ଫ୍ରାଏ ଆମେ କରିବାନି, ପୁରା ହାଲକା ଫ୍ରାଏ କରିକି ତାକୁ କାଢ଼ିଦେବା, ଯେମିତିକି ଆମର ନରମ ରହିବ ପନିରଟି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। ପନିର ଫ୍ରାଏ କରିସାରିଲା ପରେ ଆମେ ଆଳୁକୁ ପକେଇକି ଫ୍ରାଏ କରିବା। ପନିର ଯେଉଁ ସାଇଜ୍ର ମୁଁ କାଟିଥିଲି, ଆଳୁକୁ ବି ସେଇ ସାଇଜ୍ର କାଟିକି ଫ୍ରାଏ କରିଛି। ଏବେ ଆମେ କରେଇରେ କିଛି ତେଲ ଦେଇକି ତା ଦେହରେ ପିଆଜ ଫ୍ରାଏ କରିବା। ପିଆଜ ଅଳ୍ପ ଫ୍ରାଏ ହେଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ଏଠି ପକେଇକି ଭାଜିବା। ମସଲା ସବୁ ଅଳ୍ପ କଷି ହେଇସାରିଲା ପରେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇଲି, ଦେନ୍ ଆଉ ଟିକେ କଷିକି ତାପରେ ଲଙ୍କା ଗୁଣ୍ଡ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ପକେଇବେ। ଧନିଆ ଗୁଣ୍ଡ ବି ମୁଁ ଏଠି ଆଡ଼୍ କରିଦେଇଛି। ଟିକେ କଷିଲା ପରେ ଆମେ ପନିର ମସଲାକୁ ପକେଇବା। ଏଥିରେ ପନିର ମସଲାକୁ 1 ଟେବଲ ସ୍ପୁନ୍ ପୁରା ପକେଇଦେବେ, ବହୁତ ହି ବଢ଼ିଆ ସୁନ୍ଦର ଫ୍ଲେଭର ଆସିବ। ଏଠି ମୁଁ ଗୁଣ୍ଡ ମସଲା ସବୁ ପକେଇ ସାରିଲା ପରେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ କଷିଦେଲି। ଦେନ୍ ମୁଁ ଆଡ଼୍ କଲି 1 କପ୍ ଦହି। ଏଠି ଆପଣମାନେ ଖଟା ଦହି ଜମା ବି ଆଡ଼୍ କରିବେନି, ଫ୍ଲେଭର ଜମା ବି ଭଲ ଆସିବନି। ମସଲା ଆମର ଅଲମୋଷ୍ଟ ରେଡି ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ଆମେ ପକେଇକି ଭଲ ଭାବରେ କଷିବା ଆଉ ଟିକେ। ଆଳୁ ସହିତ ମସଲାଟା ପୁରା ମିଶି ସାରିଲା ପରେ ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣକୁ ଭଲ ଭାବରେ ମିଶେଇ ସାରିଲା ପରେ ଆମେ ଏଠି ପାଣି ଦବା। ଯେତିକି ଆପଣଙ୍କର ଦରକାର ଝୋଳ, ସେଇ ଅନୁସାରେ ପାଣି ଦେବେ। ମୋର ଯେତିକି ପାଣି ଦବାର ଥିଲା ମୁଁ ଦେଇଦେଲି। ଏବେ ଆମେ ଘୋଡ଼େଇକି ତାକୁ ଛାଡ଼ିଦବା। ଏଠି ମୁଁ 15 ମିନିଟ୍ କଭର କରି ଛାଡ଼ି ଦେଇଥିଲି। ଏବେ ଫୁଟୁଛି ପାଣି। ପାଣି ଫୁଟିବା ଅବସ୍ଥାରେ ଆମେ ପନିର ଗୁଡ଼ା ସବୁ ପକେଇଦବା। ପନିରକୁ ପକେଇ ସାରିକି ଆମେ ଆହୁରି 10 ମିନିଟ୍ ଛାଡ଼ିଦେବା ଫୁଟିବାକୁ, ସେ ଭଲ ଭାବରେ ପୁରା ହେଇଯିବ। ପୁରା ପନିର ଭିତରକୁ ବି ମସଲା ସବୁ ପଶିଯିବ। ତାପରେ ଆମେ କାଢ଼ିଦେବା। ପୁରା ଭିଡ଼ିଓ ଦେଖିବା, ମୋତେ କମେଣ୍ଟ କରି ଜଣେଇବେ ରେସିପିଟା କେମିତି ଲାଗିଲା। ପନିର ପକେଇ ସାରିଲା ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମର ପୁରା ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ପକେଇଦେଲି। ଦେଖନ୍ତୁ, ଆମର ପନିର ତରକାରୀ ପୁରା କମ୍ପ୍ଲିଟ୍। ଆଉ ହଁ, ଧନିଆ ପତ୍ର ଟିକେ ଚୁନ ଚୁନ କରି କାଟିକି ପକେଇଦେବେ, ବହୁତ ସୁନ୍ଦର ଲାଗିବ।